ସୋନପୁରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପକ୍ଷୀଙ୍କ ସମାହାର। ଯୁଆଡ଼େ ଦେଖିବ ଭଳିକି ଭଳି ପକ୍ଷୀ ଦଳ ଦଳ ହୋଇ ବିଚରଣ କରୁଛନ୍ତି। ଏଠିକାର ପ୍ରାକୃତିକ ପରିବେଶ ଓ ଜଳବାୟୁ ସହିତ ଭରପୁର ଖାଦ୍ୟର ଆକର୍ଷିତ ହୋଇ ଦେଶ ବିଦେଶରୁ ଜିଲ୍ଲାକୁ ଛୁଟି ଆସୁଛନ୍ତି ଏଭଳି ବିରଳ ପକ୍ଷୀ। ଆଉ ଏହି ପକ୍ଷୀଙ୍କୁ ଦେଖି ଏବେ ବେଶ୍ ଖୁସି ସୁବର୍ଣ୍ଣପୁରର ପକ୍ଷୀପ୍ରେମୀ।
ପ୍ରାକୃତିକ ପରିବେଶ ସହିତ ନଦ ନଦୀର ଜିଲ୍ଲା ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ସବୁଜ ବନାନୀ ପରିବେଷ୍ଟନୀରେ ଭରପୁର ରହିଥିବା ଏଠିକାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋରମ, ଯେଉଁଠି ଭରପୁର ଖାଦ୍ୟର ମଜା ନେଇଥାନ୍ତି ଏହି ବିଦେଶାଗତ ପକ୍ଷୀମାନେ। ନା ଏମାନଙ୍କର ଡର ଥାଏ କାହାକୁ, ନା ଭୟ ଥାଏ କାହାକୁ। ସେଇଥିପାଇଁ ତ ଏବେ ପକ୍ଷୀଙ୍କ ଭୂସ୍ୱର୍ଗ ପାଲଟିଛି ଏହି ସୁବର୍ଣ୍ଣପୁର ଜିଲ୍ଲା। ଦଳ ଦଳ ହୋଇ ନଦୀ ନାଳ ପୁଷ୍କରିଣୀରେ ନିର୍ଭୟରେ ବିଚରଣ କରୁଛନ୍ତି ଏହି ପକ୍ଷୀମାନେ। ତେବେ ଆଜି କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ସୁବର୍ଣ୍ଣପୁର ଜିଲ୍ଲାରେ ଏହି ପକ୍ଷୀଙ୍କ ଭୂସ୍ୱର୍ଗ ପାଲଟିଛି ସୁବର୍ଣ୍ଣପୁର ଜିଲ୍ଲା।
Common marginal, ruddy shelduck, red crested pochard, black bellied tern, rosy starling, Pallas gull, black headed gull, paradise flycatcher, Indian pitta ଆଉ ରିଭର ଲାପୱିଙ୍ଗଙ୍କ ଭଳି ରଙ୍ଗବେରଙ୍ଗର ବିଭିନ୍ନ ପ୍ରଜାତିର ପକ୍ଷୀ। ଜଳଚର ପକ୍ଷୀ କୁହନ୍ତୁ କି ସ୍ଥଳଚର, ସବୁ ପ୍ରଜାତିର ପକ୍ଷୀଙ୍କ ସମାଗମ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ। ଏହି ପକ୍ଷୀମାନଙ୍କ ମଧ୍ୟରେ ନର୍ଥ ଆମେରିକାର କମନ ମାର୍ଗଜନର ଭଳି ପକ୍ଷୀ ମଧ୍ୟ ରହିଛି, ଯାହାକି ଓଡ଼ିଶାର କେବଳ ସୁବର୍ଣ୍ଣପୁରରେ ଦେଖାଯାଉଥିବା ଜଣାପଡ଼ିଛି। ସେହିଭଳି ୟୁରୋପ ଓ ସାଇବେରିଆ ଅଞ୍ଚଳରୁ ମଧ୍ୟ ପକ୍ଷୀ ଏଠାକୁ ଆସିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାର ଅନୁକୂଳ ପାଣିପାଗ ଏହି ପକ୍ଷୀଙ୍କୁ ସୁହାଉଛି। ଫଳରେ ଧୀରେ ଧୀରେ ସୁବର୍ଣ୍ଣପୁର ଜିଲ୍ଲାରେ ବିରଳ ପ୍ରଜାତିର ପକ୍ଷୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଇଥିବା ପକ୍ଷୀପ୍ରେମୀ କହିଛନ୍ତି।
ଦେଖ, ସୋନପୁରରେ ଏତେ ଡିଫରେଣ୍ଟ ଟାଇପ୍ର ହ୍ୟାବିଟେଟ୍ ଅଛି। ମହାନଦୀ ରହିଲା, ତେଲ ନଦୀ ରହିଲା, ପାତାଳୀ ଶ୍ରୀକ୍ଷେତ୍ର ହିଲି ଏରିଆ କିଛି ରହିଲା, ମାର୍ସଲ୍ୟାଣ୍ଡ ରହିଲା। ଏସବୁ ଏରିଆ ଲାଗି ଏତେ ସୁନ୍ଦର ଗୋଟେ ପରିବେଶ ସୃଷ୍ଟି ହେଉଛି କମ୍ବାଇଣ୍ଡ ହିସାବରେ। ତ ସେଇ ହିସାବରେ ବହୁତ ପ୍ରକାରର ବାର୍ଡ଼ସ୍ ଏନେ ମାଇଗ୍ରେଟରୀ ବାର୍ଡ଼ସ୍ ୱିଣ୍ଟର ଆସିଲେ ବି ଦେଖବାର୍ ଲାଗି ମିଳୁଛନ୍। ବର୍ତ୍ତମାନ ସୁଦ୍ଧା 280 ସ୍ପିସିସ୍ ସୋନପୁରରେ ରେକର୍ଡ଼ ହେଇସାରିଛେ, ଯେନ୍ଟାକି ଆକ୍ଚୁଆଲି ଓଡ଼ିଶାରେ ଗୋଟେ ସୋନପୁର ଆକ୍ଚୁଆଲି ଗୋଟେ ଲାଇମଲାଇଟ୍କେ ଆସିପାରିଛେ ବାର୍ଡ଼ିଂ ସ୍ଫିୟରରେ ଯଦି ଆମେ ଦେଖମା। ଆଉ ବାର୍ଡ଼ସ୍ ମାନେ ବି ଆଟ୍ରାକ୍ଟ ହେଇଛନ୍। ଲାଷ୍ଟ ୱିଣ୍ଟରରେ ବି, ୱିଣ୍ଟରରେ ବି ଆମର ବହୁତ ମାନେ ବାହାରୁ ବି ବାର୍ଡ଼ସ୍ ମାନେ ଆସିଥିଲେ। ତାର ଭିତରେ କମନ୍ ମର୍ଗାନସର ଗୋଟେ ଡକ୍ ରହିଛେ ସ୍ପେସିଆଲ, ଯେନ୍ଟାକି ମାନେ ଓଡ଼ିଶାରେ ବହୁତ ହି କମ୍ ଜାଗାରେ ପ୍ରାୟତଃ ଦେଖା ନାହିଁ ଜାନ କହିଲେ ଚଳେ। ଆଉ ଓଡ଼ିଶାରେ ଆମେ ସେଟାକେ ଦେଖବାର୍ ଲାଗି ମାନେ ଆମର ସୋନପୁରରେ ପାଇଛୁ।
ସୋନପୁରଟା ଗୋଟେ ବାର୍ଡ଼ର ଗୋଟେ ହବ୍ ହେଇଯାଇଛି। ଆମେ ଦେଖୁଛୁ 2-4 ବର୍ଷ ହେଲାଣି ଯେ ମାଇଗ୍ରେଟରୀ ବାର୍ଡ଼ସର ଗୋଟେ ଏଠି ମାନେ ଡିଫରେଣ୍ଟ ସିଜନରେ ମାଇଗ୍ରେଟରୀ ବାର୍ଡ଼ସ ଗୁଡ଼ାକ ବିଭିନ୍ନ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଏଠିକି ଆସୁଛନ୍ତି, ତାଙ୍କର ନେଷ୍ଟିଂ ବା ଯେଉଁ ଫିଡ଼ିଂ ହ୍ୟାବିଟ୍ ପାଇଁ ଆସୁଛନ୍ତି। ସେଥିପାଇଁ ଆମେ ବାର୍ଡ଼ ପ୍ରୋଜେକ୍ଟକୁ ନେଲୁ ଏବଂ ତାର ସହିତ ଯେଉଁ ସୋନପୁରର ଯେଉଁ ଏଭିଆନ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଅଛି, ଆମର ଯେଉଁ ପ୍ରକାର ଜୋଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ୍ ବା ଟୋପୋଗ୍ରାଫି ଯେଉଁ ଅଛି, ବହୁତ ପ୍ରକାର ପ୍ରାୟ 300 ପାଖାପାଖି ବାର୍ଡ଼ସ୍ ଯେଉଁ ଆମର ବାର୍ଡ଼ିଂ ଗ୍ରୁପ୍ ଅଛନ୍ତି, 300 ପାଖାପାଖି ବାର୍ଡ଼ସ୍ ମାନେ ୱାଚ୍ କରିଛନ୍ତି। ଏବଂ ସେଇ ଆମେ ଭାବିଲୁ ଯେ ବୋଧେ ଏଇ ଯେଉଁ ଯେହେତୁ ବାର୍ଡ଼ ହବ୍ ହେଇଯାଇଛି, ଏଇଟା ବାର୍ଡ଼ର ଗୋଟେ ନେଷ୍ଟିଂ ଏରିଆ ବା ଫିଡ଼ିଂ ଏରିଆ ହେଇଛି, ସେଥିପାଇଁ ଆମେ ବାର୍ଡ଼ ପ୍ରୋଜେକ୍ଟକୁ ନେଲୁ।
ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ମାତ୍ରାରେ ଭରି ରହିଛି ନଦୀ, ନାଳ ଏବଂ ଜଙ୍ଗଲ। ବିଶେଷକରି ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳ ସହ ସୋନପୁର ଜିଲ୍ଲାରେ ରହିଛି ଅନେକ ବଡ଼ ବଡ଼ ପୁଷ୍କରିଣୀ, ଯାହାକି ଏହି ପକ୍ଷୀଙ୍କୁ ବେଶ୍ ସୁହାଉଛି। ଏଣୁ ଧୀରେ ଧୀରେ ଜିଲ୍ଲାକୁ ପକ୍ଷୀଙ୍କ ଆଗମନ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜିଲ୍ଲାରେ ପାଖାପାଖି 283 ପ୍ରଜାତିର ପକ୍ଷୀ ରହିଥିବା ପକ୍ଷୀପ୍ରେମୀ କହିଛନ୍ତି। ଏହି ପକ୍ଷୀଙ୍କୁ ଦେଖିବାକୁ ଏବେ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି।
ବହୁତ ଗୁଡ଼ା ମାଇଗ୍ରେଟରୀ ବାର୍ଡ ସୋନପୁରକେ ଆସୁଛନ୍, ଯେନ୍ଟାକି ଆମେ ଏବେ ତକ୍ ତ 280 ପ୍ରକାର ବାର୍ଡ଼ସ୍ ରେକର୍ଡ଼ କରି ସାରିଲୁନ ସୋନପୁରରେ। ଆଉ ସେଥିରେ ବହୁତ ଗୁଡ଼ା ମାଇଗ୍ରେଟରୀ ବାର୍ଡ଼ସ୍ ବି ରହିଛନ୍। ଆଗରୁ ଯେନ୍ଟାକି ଆମର ଲୋକ ଜାଣୁଥିଲେ ଭିତରକନିକା, ଚିଲିକା ଏସବୁ ଜାଗାକେ ହିଁ ଯାଉଥିଲେ ପକ୍ଷୀ ଫଟୋ ଉଠାବାର୍ ଲାଗି, କିନ୍ତୁ ଏ ବର୍ଷ ସୋନପୁରକେ ବି ବହୁତ ଗୁଡ଼ା ପକ୍ଷୀ ପ୍ରେମୀ ଆସିଛନ୍। ଆଉ ଆମର ଏନେ ବହୁତ ଗୁଡ଼ା ଆୱାରନେସ୍ କ୍ୟାମ୍ପ ଗୁଡ଼ା ବି ହଉଛେ, ଯେନ୍ଥିରେ କି ଆମେ ଲୋକମାନଙ୍କୁ ଆୱେର୍ କରୁଛୁଁ ଏସବୁ ଉପରେ।
ଆମ ସୋନପୁର ବେଶୀ ଆମର ପକ୍ଷୀ ପାଇଁ ବହୁତ ଏଇଟା ଯେହେତୁ ନାଁ ଅଛି ଆମ କଣ୍ଟ୍ରିରେ, ବୋଲେ ଆମେ ତାହାକେ ପୁରା ଆମେ ପ୍ରାକ୍ଟିକାଲ ଦେଖବାର୍ ଲାଗି ଆସିଲୁ। ଆଉ ଏନେ ସାର୍ ମାନେ ଦିନେଶ ସାର୍ ଆଉ ବହୁତ ପକ୍ଷୀ ବିଭାଗର ଆସିଥିଲେ।
ଆଉ ସେମାନେ ଆମକୁ ଦେଖାଲେ ଆଉ ଆମେ ଜାଣିପାରିଲୁ ଯେ ଆମେ କେମିତି ପକ୍ଷୀର ସାଉଣ୍ଡ ଆଉ ଆମର କେମିତି ତାର ଆମର କେମିତି କାମ କରୁଛନ୍, ତାଙ୍କର ଭିଜୁଆଲାଇଜେସନ୍ ଦେଖିକିରି ଆମେ ଜାଣିପାରିଲୁ ତାଙ୍କର କେମିତି ତାଙ୍କର ଜୀବନ ରହୁଛନ୍, ସେମାନେ ତାଙ୍କର ଜୀବନଯାପନ କରୁଛନ୍।
ଆମର ସାର୍ ମାନେ ଆସୁଛନ୍, HOD sir, Nag sir ଆଉ ସୋନପୁର ବାର୍ଡ଼ିଂ ଗ୍ରୁପ୍ର ସାର୍ ମାନେ ଆସୁଛନ୍, ଆମକୁ ବହୁତ ବଢ଼ିଆ ଗାଇଡ଼ କଲେ। ଆମେ ଇନ ବର୍ଡ଼ସ୍ ମାନଙ୍କର ଉପରେ ତାଙ୍କର ସମର ମାଇଗ୍ରେଣ୍ଟ ବର୍ଡ଼ସ୍ କେତେଟା କେତେଟା ୱାଟର ବାର୍ଡ଼ସ୍ ମାନଙ୍କୁ ଦେଖିଲୁ, କିଙ୍ଗଫିସର ଯେନ୍ତା ହେଲା, ତାପରେ ଆମର ଇଣ୍ଡିଆନ୍ ପିଟା ଯେନ୍ତା ହେଲା। ତ ତାଙ୍କର ବିହେଭିୟର ଦେଖିଲୁ, ତାଙ୍କର କଲ୍ କେନ୍ତା ଅଛି, ତାଙ୍କର କଲର୍ ବ୍ରିଡ଼ିଂ ସିଜନ୍ରେ କେନ୍ତା କଲର୍ ଚେଞ୍ଜ ହେଉଛି, ସେ ସବୁ ଆମକୁ ବତାଇଲେ, ବଢ଼ିଆ ଗାଇଡ଼ କଲେ। ଆମର ଫ୍ୟୁଚର୍ରେ ବି ବହୁତ କାମ ଦେବା ଆମର ହାୟର ଷ୍ଟଡି ଲାଗି।
ନୀଳ ଜଳରାଶି ଏବଂ ସବୁଜିମା ଭରା ସୁନାମାଟି ସୁବର୍ଣ୍ଣପୁରରେ ଏବେ ପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। 283 ଗୋଟି ପ୍ରଜାତିର ପକ୍ଷୀ ଗଣନା କରି ଦେଶ ବିଦେଶରେ ନାଁ କରିଥିବା ସୁବର୍ଣ୍ଣପୁର ଏବେ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଆକର୍ଷିତ ହୋଇପାରିଛି। ସୋନପୁର କଲେଜର ପ୍ରାଣୀବିଜ୍ଞାନ ବିଭାଗ ଦ୍ୱାରା ବିଭାଗୀୟ ମୁଖ୍ୟଙ୍କ ଅଧ୍ୟାପନାରେ ଅନେକ ପ୍ରଜାତିର ରଙ୍ଗ ବେରଙ୍ଗର ଜୀବନ୍ତ ପକ୍ଷୀ ପାଖରୁ ଦେଖି ବେଶ୍ ଉତ୍ସାହିତ ରହିଛନ୍ତି ଏଠିକାର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ।
ପକ୍ଷୀଙ୍କୁ ଦେଖିବାକୁ ହେଲେ ଓଡ଼ିଶାର ଶିମିଳିପାଳ, ଭିତରକନିକା, ଚିଲିକା, ସୁନ୍ଦରବନ, ସାତକୋଶିଆ ଆଦି ସ୍ଥାନକୁ ପର୍ଯ୍ୟଟକମାନେ ଯାଇଥାନ୍ତି। ଏବେ କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଟୁଛି ପକ୍ଷୀ ପ୍ରେମୀଙ୍କ ସୁଅ। କଲେଜ ସ୍ତରରେ ମଧ୍ୟ ଏକ ପାଠ୍ୟକ୍ରମ ଭାବେ ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇପାରିଛି। ଜୁଲୋଜି ବିଭାଗର ଷଷ୍ଠ ସେମିଷ୍ଟର ପାଠ୍ୟକ୍ରମରେ ନିଜର ମନପସନ୍ଦର ପ୍ରୋଜେକ୍ଟ ରିପୋର୍ଟକୁ ତିଆରି କରୁଛନ୍ତି ଛାତ୍ରଛାତ୍ରୀ। ନିକଟସ୍ଥ ଅର୍ଜୁନପୁର ଜଙ୍ଗଲକୁ ଯାଇ ରଙ୍ଗବେରଙ୍ଗର ପକ୍ଷୀ, ସେମାନଙ୍କ କିଚିରିମିଚିରି ଶବ୍ଦକୁ ଅନୁଧ୍ୟାନ କରି ବେଶ୍ ଖୁସି ହେଉଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ଅଧ୍ୟାପକ ଏବଂ ସୁବର୍ଣ୍ଣପୁର ବାର୍ଡ କ୍ଲବର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପରୀକ୍ଷାରେ ସିକ୍ସ ସେମିଷ୍ଟାରର ଫାଇନାଲ ପେପରରେ ଗୋଟେ ପ୍ରୋଜେକ୍ଟ ଅଛି, ଯେକୌଣସି ଗୋଟେ ପ୍ରୋଜେକ୍ଟ କରିପାରିବେ। ଏଇଥିରେ ଆମେ ବାଛିଲୁ ବାର୍ଡ଼ସ୍ ଉପରେ କରିବା ପାଇଁ ଗୋଟେ ପ୍ରୋଜେକ୍ଟ, କାହିଁକିନା ତା'ର ଦୁଇଟା କାରଣ ଅଛି। ଗୋଟେ କାରଣ ହେଲା ଯେ ସୋନପୁର ଏରିଆର ଯେଉଁ ଟୋପୋଗ୍ରାଫି ଅଛି, ସେଥିରେ ଅନେକ ପ୍ରକାରର ବିଭିନ୍ନ କିସମର ବାର୍ଡ଼ ସବୁ ଅଛନ୍ତି। ଆଉ ଏଇଠି ଗୋଟିଏ ଆକ୍ଟିଭ୍ ବାର୍ଡ଼ିଂ ଗ୍ରୁପ୍ ଅଛନ୍ତି, ଦିନେଶ ହେଲା କିମ୍ବା ପିନାକୀ, ସୁମିତ, ଏମାନେ ସବୁ ତାମାନେ ଆକ୍ଟିଭଲି ବହୁତ କାମ କଲେଣି ବାର୍ଡ଼ସ୍ ବାବଦରେ। ତ ସେମାନେ ଆମକୁ ସାହାଯ୍ୟ କରିପାରିବେ ବୋଲି ଆମେ ଭାବିଲୁ ଏବଂ ତାଙ୍କୁ ନେଇକରି ଆମ ପିଲାମାନଙ୍କୁ ନେଇକରି ଯାଇଥିଲୁ।
ତ ଏଠାରେ ଆମେ ସିକ୍ସ ସେମିଷ୍ଟାରରେ ଯେନ୍ ଅଛି ପ୍ରୋଜେକ୍ଟ, ସେଟାକେ ନେଇକି ଷ୍ଟଡି କରୁଛୁ। ତ ସେ ବାର୍ଡ଼ ମାନଙ୍କର ଇଣ୍ଡିଆନ୍ ପିଟା ନାମକ ଗୋଟେ ବାର୍ଡ଼ ଅଛି, ସେ ବିଷୟରେ ବହୁତ ଭଲ କ୍ଲିୟର କଟ୍ ଭାବରେ ଆମେ ସେ ବାର୍ଡ଼କେ ଦେଖିନୁ ବାଇନୋକୁଲାରରେ ଏବଂ ତାର କଲର୍ ସେପ୍ ଯେଉଁ ନଅଟା କଲର୍ ଅଛି, ସେଟା ବିଷୟରେ ବି ଷ୍ଟଡି କନୁ। ସୋନପୁର ଗୋଟିଏ ଭଲ କ୍ଲାଇମେଟ୍ କଣ୍ଡିସନ୍ ତାର ବହୁତ ଭଲ ଅଛି ବୋଲି ଏଠି ବହୁତ ସମର ମାଇଗ୍ରେଣ୍ଟ ବାର୍ଡ଼ ମାନେ ଆସୁଛନ୍।
ଆରୁ ଆମେ ଇନ ବହୁତ ପ୍ରକାର ବର୍ଡ଼ସ୍ ମାନେ ଦେଖିଲୁ, ସେମାନଙ୍କର ବିହେଭିୟର ମାନେ ଷ୍ଟଡି କଲୁ, ନିଜେ ଫଟୋ ବି ଉଠେଇଛୁ ଆଉ ବହୁତ ଖୁସି ଲାଗଲା। ଆମର ଡିପାର୍ଟମେଣ୍ଟରେ ଟୋଟାଲ ଆମେ 21 ଜଣ ଅଛୁ ଆର୍ ସମସ୍ତେ କୋଅପରେସନ୍ କରିଛନ୍।
ପକ୍ଷୀ ପ୍ରେମୀଙ୍କ ପାଇଁ ଏବେ ନୂତନ ସୁଯୋଗ ସୃଷ୍ଟି କରିଛି ସୁବର୍ଣ୍ଣପୁର ଜିଲ୍ଲାରେ ଏହି ପକ୍ଷୀଙ୍କ ଆଗମନ। କାରଣ ଏବେ ଆଉ ଚିଲିକା ଭିତରକନିକା ନୁହେଁ କି ଶିମିଳିପାଲର ମଙ୍ଗଳାଯୋଡ଼ି ନୁହେଁ, ପକ୍ଷୀପ୍ରେମୀ ଏବେ ସୁବର୍ଣ୍ଣପୁର ଜିଲ୍ଲାକୁ ଆସି ଏଠାରେ ପକ୍ଷୀଙ୍କୁ ଦେଖିବାର ସୁଯୋଗ ପାଇବେ ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।